6 ଘଣ୍ଟା ପୋଲିସକୁ ଅଟକ ରଖିଲେ ଉତ୍ତ୍ୟକ୍ତ ଗ୍ରାମବାସୀ। ଭଇଁସା ଗାଁରୁ ନାବାଳିକାଙ୍କ ମୃତଦେହ ଉଦ୍ଧାର ଘଟଣାରେ ଅଭିଯୁକ୍ତଙ୍କୁ ଗିରଫ ଦାବିରେ 6 ଘଣ୍ଟା ପୋଲିସକୁ ଅଟକ ରଖିଲେ ଉତ୍ତ୍ୟକ୍ତ ଗ୍ରାମବାସୀ। 3 ଜଣ ମହିଳାଙ୍କୁ ଗିରଫ ପରେ ପୋଲିସକୁ ଛାଡ଼ିଲେ ଉତ୍ତ୍ୟକ୍ତ ଗ୍ରାମବାସୀ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ଭଇଁସା ଗାଁରେ ଗତ 14 ତାରିଖରେ ଘଟିଥିଲା ଏକ ଅଭାବନୀୟ ଘଟଣା। ଘରୁ ନାବାଳିକାଙ୍କ ମୃତଦେହ ଉଦ୍ଧାର ଘଟଣାରେ ଘଟିଥିବା ଘଟଣାର ପୋଲିସ ତଦନ୍ତ ପାଇଁ ଯାଇଥିବା ବେଳେ ଅଭିଯୁକ୍ତକୁ ଗିରଫ ଦାବିରେ ପୋଲିସର ଦୁଇଟି ଗାଡ଼ିକୁ ମୃତକ ନାବାଳିକାଙ୍କ ପରିବାର ଓ ଗ୍ରାମର ଶହ ଶହ ମହିଳା ଓ ପୁରୁଷ ଅଟକ ରଖିଥିଲେ। ସୂଚନା ଅନୁସାରେ ଘରେ କେହି ନଥିବା ବେଳେ ନାବାଳିକା ଭୂମିସୁତା ବର୍ଗେଙ୍କୁ କେହି ହତ୍ୟା କରି ଝୁଲାଇ ଦେଇଥିବା ପିତା ମଧୁସୂଦନ ବର୍ଗେ ପାଟଣାଗଡ଼ ଥାନାରେ ଅଭିଯୋଗ କରିଥିଲେ। ଘଟଣା ଘଟିବାର ଏକ ମାସରୁ ଉର୍ଦ୍ଧ୍ୱ ସମୟ ବିତିଯାଇଥିଲେ ମଧ୍ୟ ପାଟଣାଗଡ଼ ପୋଲିସ କୌଣସି ଅଭିଯୁକ୍ତଙ୍କୁ ଗିରଫ ନ କରିବାରୁ ମୃତ ନାବାଳିକାଙ୍କ ପରିବାର ଓ ଗ୍ରାମବାସୀ ପୋଲିସକୁ ଅଟକ ରଖିଥିଲେ। ମୃତ ଶିଶୁକନ୍ୟାର ମାତା ପିତା, ଗାଁର ବହୁ ମହିଳା ଓ ପୁରୁଷ ଗତ 4 ତାରିଖ ଦିନ ବଲାଙ୍ଗୀର ଏସ୍ପି ଅଫିସକୁ ଯାଇ ଫେରାଦ ହୋଇଥିଲେ। ଘଟଣାର ନିରପେକ୍ଷ ତଦନ୍ତ ହେବା ନେଇ ପ୍ରତିଶ୍ରୁତି ପାଇବା ପରେ ଗାଁ ଲୋକେ ଫେରିଥିଲେ। ତେବେ ପ୍ରତିଶ୍ରୁତି ପରେ ମଧ୍ୟ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉନଥିବା ଅଭିଯୋଗ କରି ମଙ୍ଗଳବାର ଗାଁ ଲୋକେ ପୁଣି ଥରେ ଏସ୍ପି ଅଫିସକୁ ଯାଇ ଭେଟିଥିଲେ। ଏସ୍ପିଙ୍କୁ ଘଟଣାର ଉପଯୁକ୍ତ ତଦନ୍ତ ହେଉନଥିବା ଅଭିଯୋଗ କରିଥିଲେ। ପାଟଣାଗଡ଼ ଥାନା ପୋଲିସ 3 ଜଣ ଅଭିଯୁକ୍ତଙ୍କୁ ନେଇ ପଚରାଉଚରା କରି ଛାଡ଼ି ଦେଇଥିବା ଅଭିଯୋଗ କରିଥିଲେ। ସେହିପରି ବ୍ୟବଚ୍ଛେଦ ରିପୋର୍ଟରେ ଭୁଲ ତଥ୍ୟ ଦିଆଯାଇଥିବା ପରିବାରବର୍ଗ ଓ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତଦନ୍ତରେ ଯାଇଥିବା ପୋଲିସ ଟିମ୍କୁ 6 ଘଣ୍ଟା ଧରି ଅଟକ ରହିଥିବା ବେଳେ ଗାଁ ଲୋକମାନଙ୍କ ଆଗରେ ନାକେଦମ ହୋଇଥିଲା ପାଟଣାଗଡ଼ ପୋଲିସ। ଗାଁ ଲୋକେ ବାରମ୍ବାର ଜିଦ୍ରେ ଅଟଳ ରହି ଅଭିଯୁକ୍ତ 3 ମହିଳାଙ୍କୁ ପୋଲିସ ଗିରଫ ପରେ ଶେଷରେ ଉତ୍ତ୍ୟକ୍ତ ଗାଁ ଲୋକମାନଙ୍କ ଆଗରେ ହାର ମାନି ପୋଲିସ ଫୋର୍ସ ଲଗାଇ ଗିରଫ କରି ଗାଁ ଦାଣ୍ଡରେ ଚଲାଇ ଚଲାଇ ନେଇଥିଲା। ଏହାପରେ ପୋଲିସକୁ ଛାଡ଼ିଥିଲେ ଉତ୍ତ୍ୟକ୍ତ ଗ୍ରାମବାସୀ। ଅଭିଯୁକ୍ତ 3 ମହିଳାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ଦେଇଛନ୍ତି ପାଟଣାଗଡ଼ ଏସ୍ଡିପିଓ ସଦାନନ୍ଦ ପୂଜାରୀ।
ମୋର୍ ନାଁ ମଥୁରା ତୁମନିଆ। ଆମର୍ ପଡ଼ୋଶୀ ଘର୍, ଆମର୍ ପଡ଼ାର ଘଟଣାଟା, ସେ ଝିଅକେ ସେ ଝରଣା ବାରଲେଣ୍ଡିଆ, ପୁଷ୍ପା ବାରଲେଣ୍ଡିଆ ଆରୁ ଭାରତୀ ବାରଲେଣ୍ଡିଆ ବହୁତ ତାର୍ ମାନେ ମାଡ଼ ଦଉଥିଲେ।
ନିର୍ଯାତନା ଦଉଥିଲେ।
ସେଟାକେ ତାର୍ ମାନେ ନିର୍ଯାତନା ବହୁତ ଟର୍ଚର୍ କରୁଥିଲେ ରୋଡ଼େ।
କାଁ ଲାଗି
କାଁଥିର ଲାଗି ସେ ଝର ବାରଲେଣ୍ଡିଆ ବୋଲୁଥିଲା କିନି, ଇନର୍ କଥା ସେନ କରୁଛେ ଆର୍ କେନ୍ ପିଲାର୍ ସାଙ୍ଗେ ଯେ ନାଁ ନି ଧରୁଥାଇ ମତେ ସଟଉଛେ, ଇନର୍ କଥା ସେନ କରୁଛେ ଆର୍ ତାକେ ପର୍ଛା ମାରିଦେମୁ, ଛାଣୁନି ତାର୍ ମା ବୁଆର୍ ଆଏବାର୍ ତକ୍ ବୋଲିକରି କହୁଥିଲେ।
ତାର ମା ବୁଆ କାହିଁ ଯାଇଥିଲେ ଯେ
ତାର୍ ମା ମେଡ଼ିକାଲ୍ କାମ ଯାଇଥିଲା, ତାର୍ ବାପା, ତାର୍ କାକା, ତାର୍ ଦାଦା କରି ଏଇଟା ଲେବର୍ କାମ କରି ଯାଇଥିଲେ।
ଯେ ଇ ଅଲଗା ଲୋକର ଘରେ, ଯାହାର ଘରେ ରହୁଥିଲେ, ସେ କାର ଘରେ ରହୁଥିଲେ?
ଯମୁନା ନାୟକ ଘରେ। ତାର୍ ମାକେ 12 ବଜେ ଗଲା ଯେ ନେଇ ଛାଡ଼ଲା ଆରୁ ସେ ଛୁଆକେ ଯୋଉ ଗଲା ତାର୍ ମା ନି ବଏଲା ଯେନ୍ତା ଆଗୁ ନାନୀ ତମର୍ ଘର୍ କି ମାଇଁ ବଲସି ଯେ ତମର୍ ଘର୍ ଖାଇବା ମୁଇଁ ସକାଲୁ ଆଇମି ବଏଲା। ଏତ୍କେ ସେ ମାସ୍ତମାନେ ଯେତେବେଲେ ଭାତ ଖାଇବାର୍ ଲାଗି ଆମର୍ ଘର୍ ତ ଛୁଆ ଖାଇବା ବୋଲିକରି ଦେଖି ନୁର୍ଲା ସବୁଆଡ଼େ ନି ପାଏଲା। ନି ପାଏଲା ବେଲ୍କେ ଏତ୍କେ ଇ ଘର୍ ମନ୍କେ ଫୋନ୍ କଲା, ଇ ଘର୍ ନ ଝଗଡ଼ା ଲାଗୁଥିଲା ଆରୁ ନୁରୁଛେଁ ଯେ ନି ପଉଛେଁ ତମର୍ ଝିକେ ଗୋ ବଏଲା। ବେଲ୍କେ ସେ ଲୋକ୍କେ ଫୋନ୍ କରିଛେ, ତାର୍ ଭାବ ସମ୍ପର୍କ ଲୋକମାନେ କାହା କାହାକେ ଫୋନ୍ କରିଛନ୍ ବେଲ୍କେ ସେମାନେ ଦେଖିଛନ୍। ଅଲଗା ପଡ଼ୋଶୀ ଜଣେ କେନ୍ତା କରି ଜାନ୍ଲା ଯେ ଆରୁ ସେ ଝୁଲନ୍ତାଟା ସେ।
ଯେ ଆପଣ କାଣା ଅଭିଯୋଗ କରୁଛନ୍ ଏବେକା?
ଅଭିଯୋଗ କେ ଆମକେ ସେ ଯେନ୍ ଦୋଷୀକେ ଦଣ୍ଡ ଦିଆ ହଉ ବୋଲିକରି କହୁଛୁଁ, ଗିରଫ ତ କରିଛନ୍ ଆରୁ ଆମର୍ ସେ ଛୁଆକେ ନ୍ୟାୟ ମିଲୁ ବୋଲିକରି ଆମେ କହୁଛୁଁ।
ମୋର୍ ନାଁ ବବିତା ବର୍ଗୀ।
କେନ୍ ଗାଁର?
ଭଇଁସା।
କାଣା ହେଇଛେ ଘଟଣା?
ମୋର୍ ଝିଅକେ ପିଟି ପିଟି ମାରି ଦେଇଛନ୍। ଆରୁ ଝର ବାରନେଡ଼ିଆ, ପୁଷ୍ପା ବାରନେଡ଼ିଆ, ଭାରତୀ ବାରନେଡ଼ିଆ।
କେବର କଥା ଏଇଟା?
ଇଟା ଗଲା 14 ମାସ 14 ତାରିଖରଟା।
ଜୁନ୍ 14।
ଜୁନ୍ 14ର।
ତାପରେ ଆପଣ କାଁ କଲେ?
ପୋଲିସକେ ନା କେସ୍ କନୁ, ଖବର ଦେନୁ, ପୁଲିସ ଆସିଲା, ପୋଷ୍ଟମର୍ଟମ୍ ପାଇଁ ନେଲା। ହେଲା ପୁଲିସ ଏତେ ଦିନ ହେଲାନ ଦୋଷୀକେ ଆରେଷ୍ଟ ବି ନି କଲା, ଖାଲି ଇନକ୍ୱାରି ଖାଲି କରୁଛେ ନ।
କେନ୍ତା କାଁ ଥିଲେ, କେନ୍ତା ମାରିଥିଲେ, କେନ୍ ଜାଗାରେ ମାରିଥିଲେ?
ପିଟି ପିଟି ମାରି ଦେଇଥିଲେ ଆର୍ ନେଇକରି ଉଚକି ଦେଇଥିଲେ।
କେନ୍ ଜାଗାରେ?
ଆମର୍ ଘରେ।
ଯେ ଆପଣ କେନ୍ତା ଜାଣି ପାରିଲେ?
ଆମେ ଘରେ ଥଇନି ଆଜ୍ଞା, କେହି ନି ଥାଇ ଆମେ ଘରେ।
ଘଟଣା ପୁରା ସମ୍ପର୍କ ଉପରେ ଆପଣ କହୁନ୍, ପୁରା କାଣା ଘଟଣା କାଣା ଘଟିଥିଲା?
ଘଟଣା କାଣା ହେଇଥିଲା, ପିଟି ପିଟି ମାରିଦେଲି ଆର୍ ଉଚକି ଦେଇଥିଲି।
ଆପଣ ମାନେ ଘରେ ନାଇଁ ଥାଇ ଆଜ୍ଞା?
ଆମେ ଘରେ ନି ଥାଇ, ଗାଲି ଝକର ଲାଗିକରି ଛୁଆନେ।
ପୁରା ଘଟଣା କାଣା ସବୁ ପୁରା ହିସାବରେ କେନ୍ତା ହେଇଥିଲା, ଆପଣ ପଳେଇଥିଲେ ଆଉ କେନ୍ତା ହିସାବରେ ସେ ଝିଅ ଥିଲା ଇନ, ଆଉ କେନ୍ତା ହିସାବରେ ସେମାନେ ପିଟି ପିଟି ମାରିଲେ, କାଇଁ ଥିଲେ କି ମାରିଲେ, ତାର କାରଣ କାଣା ଅଛି, ଇଟାକେ ନେଇକିରି ପୁରା ସୂଚନା କାଣା ଦେବେ ଆପଣ?
ଆମେ ଘରେ ଥାଇନି। ତାପରେ ଝିଅକେ ଯେଉଁ ବଇନି, ଝିଅ ନି ଯା ବଇଲା, ମୁଇଁ ହେତ୍କେ ଗୁରୁ ଆମର୍ ପଡ଼ିଶା ଘନେ ରଖିଦେନି ଆର୍ ମୁଇଁ ହସ୍ପିଟାଲ୍କେ ଗନି। ବୋଲେ ଝିଅ କାଣା ଦେଖିଥିଲା ସେ ଇଟା ଝର ବାର ନେଡ଼ିଆଟା ଯେ ଆମ୍କେ ଫୋନ୍ କଲେ ଆର୍ କହିଲେ ତୋର୍ ଝିଅ କହୁଛେ ଆମ୍କେ ପିଲା ଗୁଟେକ ସାଙ୍ଗେ ଆରୁ ତୋତେ ପିଟି ପିଟି ମାରିଦେମୁ ବୋଲିକି ଫୋନ୍ କଲି ଯେ ଆମେ ବଇନୁ ଆମେ ଯାଏସୁଁ ଆର୍ କାଣା କରବ କରବ, ଆର୍ ନହେଲେ କିଛି ଛୁଆଁ ଛୁଇଁ ନି କରବ ବଇନୁ। ଆଇଲା ବେଲ୍କେ ସତେ ପିଟି ପିଟି ମାରି ଦେଇଥିଲେ ନ, ପୁରା ନେଇକରି ଉଚକି ଦେଇଥିଲେ। ହେତ୍କେ ଆମ୍କେ ଫୋନ୍ କଲେ ତୋର୍ ଝିଅ ଗେଲ୍ ଲାଗିଛେ ଆରୁ ହେତେବେଲୁ ନି ଦିଶବାର୍ ବୋଇଲେ। ଆମେ ହେତ୍କେ ଆଇନୁ ବେଲେ ଦେଖିନୁ ବେଲ୍କେ ଆମର୍ ଝିଅକେ ଉଚକି ଦେଇକରି ଉଲେଇ ଦେଇଥାନ୍।
କେନ୍ ଉଚକିଥିଲେ?
ଆମର୍ ଘରେ।
ନିଜର ଘରେ?
ହଁ, ଯେନ୍ ଯେନ୍ ମାନେ ପିଟି ଦେଖିଛନ୍, ତାମାନେ ପିଟିଛନ୍ ଯେନ୍ ମାନେ ନିକେ ସେମାନକେ ଦେଖିଛନ୍ ବି ଲୋକ୍, ଇନକ୍ୱାରି ବି କଲେ ସେ ଆଜ୍ଞା କେତେବେଲେ ଆକ୍ସନ୍ ବି ନି ନେଲି, ଦୋଷୀକେ ଆରେଷ୍ଟ ବି କେତେବେଲେ ନି କଲି। ଆଦେ ମାସେ ଉପରେ ହେଇଗଲାନ।
ଏଇ ମାସେ ପରେ ଆପଣ ଯେହେତୁ ଆଜି ରାସ୍ତା ରୋକ କରିଛନ୍?
ହଁ, ରାସ୍ତାର ଇନକ୍ୱାରି ତାମାନେ ପୋଷ୍ଟମର୍ଟମ୍କେ ବୋଇଲେ ପହେଲା ମର୍ଡ଼ର କରସନ୍ କି ଆରେଷ୍ଟ କରସନ୍ ମର୍ଡ଼ରକେ ଆର୍ ପଛେ ଦେଖସନ୍ ସେଟା ପୋଷ୍ଟମର୍ଟମ୍। ଆରେଷ୍ଟ କଲେ ସିନା ସେ କେନ୍ତା କରି କାଣା ହେଲା ବୋଲି ସେଟା ଦେଖ୍ବେ ଆରୁ ସେଟାକେ ଛାଡ଼ନ୍ କି ଜାଣା କରନ୍। ପହେଲା ଇନକ୍ୱାରି କର ବୋଇଲେ, ପୋଷ୍ଟମର୍ଟମ୍ ବୋଇଲେ, ତଥାପି ବି ଦେଖିକରି ଇନକ୍ୱାରି ବି କରିବି ସେମାନକେ ଆରେଷ୍ଟ ନି କରୁଥାଇ, ସାକ୍ଷୀ ପ୍ରମାଣ ଦେଇକରି ବି ଆରେଷ୍ଟ ନି କରୁଥାଇ।
କାଣା ପୂର୍ବ ଶତ୍ରୁତା ଥିଲା କି ଆପଣ?
ନାଇଁ, ପୂର୍ବ ଶତ୍ରୁତା ନାଇଁ। ତାର୍ ଘରେ ସେ ଝିଅ ଖାଉଥିଲା, ପିଉଥିଲା, ତାର୍ ଘରେ ଶୋଉଥିଲା, ସବୁ ଫ୍ୟାମିଲି ଭଳିଆ ଥିନୁ।
ଆଜି ପୁଲିସ ଆସିଥିଲେ ରାସ୍ତା ରୋକ କଲା ପରେ କାଣା କହିଲେ ଆପଣଙ୍କୁ, କାଣା?
ଆଜ୍ ନେଲେ ତିନି ଲୋକକେ।
ନେଇକି?
କି କାହା କାହାକେ ନେଇକି ଦେଇଛନ୍?
ଝର ବାର ନେଡ଼ିଆକେ, ପୁଷ୍ପା ବାର ନେଡ଼ିଆକେ, ଭାରତୀ ବାର ନେଡ଼ିଆକେ ନେଇଛନ୍।
ଯେନ୍ ତିନି ଜଣକେ ଆପଣ ଡାଉଟ୍ କରୁଥିଲେ, ସେ ତିନି ଜଣକୁ?
ହଁ, ଡାଉଟ୍ ସେମାନେ ପରଛା ତ ଡାଉଟ୍। ହଁ, ସେମାନେ ମାରିଛନ୍।
ଏବେ କାଣା ଦାବି କରିବେ ଆପଣ?
ଆମେ ସେମାନକେ ଦଣ୍ଡ ମିଲୁ ଆରୁ ଆମର୍ ଝିଅକେ କାରାଦଣ୍ଡ ଆରୁ ଆମର୍ ଝିଅକେ ନ୍ୟାୟ ମିଲୁ।
ବଲାଙ୍ଗୀର ଜିଲ୍ଲାରୁ ସମ୍ବାଦଦାତା ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।